ଜାଣିଛ
ସୁନ୍ଦରୀ।
ମାତା ଭନାଉ କେସି ପିତା ମୋ ବିଶ୍ୱାସୀ ସତ୍ୟସେନ ଅଟନ୍ତି ଅପାର ନାଗର ବର ଲଙ୍କା ଭୁବନେ ମୋର ଘର। ଜ୍ୟେଷ୍ଠ ଭ୍ରାତା ମୋ ରାବଣ କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ କୁମ୍ଭକର୍ଣ୍ଣ ବିଭୀଷଣ। ଭଗିନୀ ଅଟେ ମୁଁ ତାଙ୍କର ନାଗର ବର ଲଙ୍କା ଭୁବନେ ମୋର ଘର। ସୂର୍ପଣଖା ନାମ ମୋର ବୟସ 16-17। ସୂର୍ପଣଖା ନାମ ମୋର ବୟସ 16-17। ଏକାନ୍ତେ କରୁଛି ବିହାର ନାଗର ବର ଲଙ୍କା ଭୁବନେ ମୋର ଘର। ଆପଣ ମୋ ପରିଚୟ ଶୁଣିବାକୁ ଚାହୁଁଛନ୍ତି ନା?
ହଁ ସୁନ୍ଦରୀ।
ତାହେଲେ ଶୁଣନ୍ତୁ। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ, ମୁଁ ଆଇଲି ହେ ରାମ, ମୁଁ ଆଇଲି।
ସୁନ୍ଦରୀ।
ହଁ।
କଣ କହୁଛ ସୁନ୍ଦରୀ?
ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି ହେ ରାମ, ମୁଖ ଜ୍ୟୋତି। ନୟନ ସଭିରେ ଯେବେ ଚାହିଁବି ନିରେଖି।
ସୁନ୍ଦରୀ।
ହଁ। ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି ହେ, ସେ ମୋହିକି ହେ ରାମ, ସେ ମୋହିକି। ଆଉ ଗୋଟେ କଥା ଜାଣିଛ ବୀର?
ହେ ସୁନ୍ଦରୀ।
ଜାଣିଛ, ଏବେ ନିକୁଚରେ ମୋର ଅମୃତ ପୂରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି।
କଣ କହୁଛ ସୁନ୍ଦରୀ?
ରୂପ ଗୁଣ ନିନ୍ଦେ ବାକୁ ନାହିଁ ଆନ କିଛି ଆଉ କିଛି।
ମୂର୍ତ୍ତି ଧନୁର୍ଧର ହେ ଧନୁର୍ଧର। ହେ ବୀର, ଦେଖି ତୁମ୍ଭ ଜ୍ୟୋତି ରୂପ ସ୍ଥିରେ ରହୁନାହିଁ ପ୍ରାଣ ମୋର।
ହେ ସୁନ୍ଦରୀ,
ନକରିଣ ମନ ବୀର, ଆସ କର ହେ ରମଣ।
ନା ସୁନ୍ଦରୀ।
ଆସ ବୀର, କାମ ସ୍ଥଳରେ ଆମ ରହିବାର ନାହିଁ। ଏତେ ବଲି ସୂର୍ପଣଖା ଦରହାସି ହୋଇ, ସୂର୍ପ ଦରହାସି ହୋଇ। ବେନି ଦାନରୁ ବସନ ଦେଲା ଖସାଇ। ଆସ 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 ହେ ଶ୍ରୀରାମ କର ହେ ରମଣ, ରାମ ହେ କର ହେ ରମଣ। ବୋଲେ ସଦା ଶିବ ଦାସ ଏ କାମ ଖସଣ। ଆସ ଆସ। ହେ ବୀର, ତୁମ୍ଭ ରୂପ ଦେଖିକି ସ୍ଥିରେ ଆଉ ରହୁନାହିଁ ପ୍ରାଣ।
ହେ ସୁନ୍ଦରୀ,
ଆସ ବୀର, କର ରମଣ।
ନା ସୁନ୍ଦରୀ, ନା ସୁନ୍ଦରୀ, ଏ କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଆସ। ଆସ, ମୁଁ ଜାଣିଲି କଥା। ଆସ ବୀର। କାହିଁକି ବୀର? ମୋ ରୂପକୁ ଦେଖ, ସୀତା ଠାରୁ
ଶ୍ରୀରାମ କହନ୍ତି ତୁ ସୁର ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ସୀତା ବିନୁ।
ତାହା ବିନୁ ନ ହରଇ ମୁହିଁ ଅନ୍ୟ ନାରୀ।
ରାମ।
ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ। ଲକ୍ଷ୍ମଣ ବୀର ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗ କରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶ ତୁ ଯା, ବୋଲେ ସଦା ଶିବ ତାର ହୋଇ ଭାରିୟା। ସୁନ୍ଦରୀ, ଶ୍ରୀରାମ କହନ୍ତି ଶୁଣଗ ରୂପସୀ, ଭାଇ ମୋର ଅଛି ପରମ ଉଦାସୀ, ଲକ୍ଷେ ଗୁଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ।
ହୁଁ। ହଁ। ହଁ। ସତରେ?
ତା ନିକଟକୁ ଯାଇ ମାଗ ପ୍ରେମ ଦାନ ସୁନ୍ଦରୀ।
ଆରେ ଆରେ ଆରେ, କିପରି ବାକ୍ୟ କହୁଅଛ ବୀର?
ମାଗ ପ୍ରେମ ଦାନ।
ଏ କଣା ଗୋଟିଏ ବୀରକୁ ଶୋଭା ପାଇବ?
ନା ସୁନ୍ଦରୀ।
ନା ବୀର, ମତେ ଗ୍ରହଣ କର। ଦାସୀ ହୋଇ ତୁମ୍ଭ ଶ୍ରୀ ଚରଣ ସେବା କରିବି ବୀର, ଚରଣ ସେବା କରିବି। ତୁମ ପିତା ଦଶରଥ ପରା ତିନି ତିନି ରାଣୀ ରଖିକି ସୁଖରେ ପ୍ରଜା ପାଳୁଛନ୍ତି ଅଯୋଧ୍ୟାରେ। ତୁମେ କଣ ଜାନକୀଙ୍କୁ ଆଉ ମତେ ରଖିପାରିବନି ବୀର?
ନା ସୁନ୍ଦରୀ।
ଗ୍ରହଣ କର। ମୁଁ ତୁମ ଦାସୀ ହୋଇ ରହିବି ବୀର, ଦାସୀ ହୋଇ ରହିବି।
ନା ସୁନ୍ଦରୀ। ଏ କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
କାହିଁକି ବୀର?
ନା ସୁନ୍ଦରୀ।
ମୋ ଯୌବନକୁ ଦେଖ, ସୀତା ଠାରୁ ମୁଁ ଆହୁରି ସୁନ୍ଦରୀ। ମୋ ରୂପକୁ ଦେଖି ସ୍ୱର୍ଗରୁ ମଧ୍ୟ ଦେବତା ମାନେ ମୋହିକି ଆସନ୍ତି ବୀର। ତେଣୁକରି ମୋ ଇଚ୍ଛା ତୁମଠାରେ ଅଛି, ମତେ ଗ୍ରହଣ କର।
ନା ସୁନ୍ଦରୀ।
ଆରେ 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 ଆରେ, ଯେତେ ମନା କଲେ ମଧ୍ୟ ମନା କରୁଛନ୍ତି। ଯାଏ ଲକ୍ଷ୍ମଣ ନିକଟକୁ। ସତେ ତ ଲକ୍ଷ୍ମଣ ଏକା ହୋଇଅଛି, ସଙ୍ଗତରେ ସ୍ତ୍ରୀ ମଧ୍ୟ ନାହିଁ। ତା ନିକଟକୁ ଯାଇ ପ୍ରେମ ଭିକ୍ଷା କରେ। ହଁ ହଁ। ତାହା ଶୁଣି ସୂର୍ପଣଖା ତହୁଁ ଗଲା ବେଗେ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ଲକ୍ଷ୍ମଣ, ଅପୂର୍ବ ସୁନ୍ଦର ତୁହେ ବୀର ଧନୁଧର, ହେ ମୋହର ରୂପେ ଅଟ ତୁମ୍ଭେ ବର, ହେ ମୋହର ରୂପେ ଅଟ ତୁମ୍ଭେ ବର। ଆସ ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ, ହେ ରମଣ। ଆସ। ବୋଲେ ସଦାଶିବ ଯାଉ ଏ କାମ କର୍ଷଣ ହେ ଲକ୍ଷ୍ମଣ। ଆସ ଆସ। ହେ ବୀର, ଦେଇଛନ୍ତି ଆଜ୍ଞା ରଘୁନନ୍ଦନ।
ସୁନ୍ଦରୀ। ସୁନ୍ଦରୀ।
ନ କରିଣ ମନା ବୀର, କର ହେ ରମଣ।
ସୁନ୍ଦରୀ।
ବରଣମାଳା ଆଣିଅଛି ସଙ୍ଗତରେ, ଦେବୀ ତୁମ୍ଭ ଗଳାର।
ସୁନ୍ଦରୀ। ନା।
ଦାସୀ ହୋଇ ଶ୍ରୀ ଚରଣ ସେବା କରିବି ବୀର।
ସୁନ୍ଦରୀ।
ମୋ ମାଳା ଗ୍ରହଣ କର, ଗ୍ରହଣ କର ବୀର।
ସୁନ୍ଦରୀ। ନା ସୁନ୍ଦରୀ।
ହଁ
ସୁନ୍ଦରୀ,
ହଁ
ଭାଇଙ୍କ ଭଳି ଚାପଧାରୀକୁ ଛାଡ଼ି
ହଁ,
ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ।
ସେ ପରା ତୁମ୍ଭ ନିକଟକୁ ପଠେଇଛନ୍ତି, ତେଣୁକରି ମୁଁ ମାଳା ଧରିକି ଆସିଛି।
ଇଏ କଣ କହୁଛୁ?
ମତେ ଗ୍ରହଣ କର ବୀର।
ନା ସୁନ୍ଦରୀ। ସୁନ୍ଦରୀ,
ହଁ,
ତାହେଲେ କହୁଅଛି କଥା ଗୁଡ ମନ ଦେଇ ଶୁଣ ସୁନ୍ଦରୀ।
କୁହ ତାହେଲେ।
ସୂର୍ପଣଖା ବାଣୀ ଶୁଣି
ହଁ,
ସତୀରେ ଲକ୍ଷ୍ମଣ କହନ୍ତି ବାଣୀ ଗୋ ଶୁଣ ରମଣୀ, ଯାହା କହୁଛି ବକାଣି ଗୋ ଶୁଣ ଶୁଣ ରମଣୀ। ହଁ ଦେବୀ।
ଉର୍ମିଳା ତୁମ ଭରଣୀ।
ହଁ ସୁନ୍ଦରୀ।
ଆରେ ଆରେ,
ଉର୍ମିଳା ମୋର ଖଣ୍ଡ ଗମନ। ସୁନ୍ଦରୀ, ପିତାଙ୍କର ସତ୍ୟ ମାନି ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
ହଁ। ହଁ, ମୁଁ ଜାଣିଅଛି ବୀର।
ନିଶି ଦିବସ ରଜନୀ ଗୋ ଶୁଣ ରମଣୀ।
ଲକ୍ଷ୍ମଣ, ଆସ।
କେବଳ ପିତାଙ୍କର ସତ୍ୟ। ପ୍ରଭୁ ମୋର ରଘୁମଣି, ସେବା କରେ ତାଙ୍କ ଚରଣ ବେଣୀ ଗୋ ଶୁଣ ରମଣୀ।
ଲକ୍ଷ୍ମଣ,
ନିଶି ଦିବସ ରଜନୀ ଗୋ ଶୁଣ ରମଣୀ। ସୁନ୍ଦରୀ,
ଆଚ୍ଛା।
କେବଳ ସେବା ପାଇଁ। ସୁନ୍ଦରୀ, ଉର୍ମିଳା ବୋଲି ମୋର ଗୋଟିଏ ପତ୍ନୀ ଅଛି ସୁନ୍ଦରୀ।
ଆଚ୍ଛା।
ତାହେଲେ ତୋତେ କେମିତି ଗ୍ରହଣ କରିପାରିବି ସୁନ୍ଦରୀ?
ଆରେ, ଉର୍ମିଳା ଅଯୋଧ୍ୟାରେ ଅଛି। ମୁଁ ତୁମ୍ଭ ନିକଟରେ ରହିବି ହମେଶା କାଳେ, ସଦାକାଳେ ମୁଁ ତୁମ୍ଭ ସେବା କରିବି।
ସୁନ୍ଦରୀ, ନା ସୁନ୍ଦରୀ, ଇଏ କଣ କହୁଛ?
ହଁ, ଏ ସତ୍ୟବାଣୀ।
ନା ସୁନ୍ଦରୀ।
ରାମ ପରା ଦେଇଛନ୍ତି ଆଜ୍ଞା, ନ କରିଲେ ମତେ କର ବରଣ।
ସୁନ୍ଦରୀ,
ହଁ, ଶୁଣ ହେ ବୀର ଲକ୍ଷ୍ମଣ, ଶୁଣ ହେ ବୀର ଲକ୍ଷ୍ମଣ,
ସୁନ୍ଦରୀ,
ହଁ, ଦେଇଛନ୍ତି ଆଜ୍ଞା ରଘୁନନ୍ଦନ, ରଘୁନନ୍ଦନ ହେ, ତୁମେ ହେବ ମୋର ପ୍ରାଣ ଧନ ଲକ୍ଷ୍ମଣ ହେ।
ସୁନ୍ଦରୀ,
ଦେଖ ମୋର ଯୌବନ,
ସୁନ୍ଦରୀ,
ହଁ ସୁମିତ୍ରୀ, ଦେଖ ମୋର ଯୌବନ, ବାରେ ଅତି କର ଆଲିଙ୍ଗନ ହେ।
ସୁନ୍ଦରୀ,
ରାମ ଦେଇଛନ୍ତି ଆଜ୍ଞା ଜାଣ ଲକ୍ଷ୍ମଣ ହେ। ଆସ, ଭାବୁଛ କି ମୁଁ ଅସୁରୀ?
ସୁନ୍ଦରୀ,
ଭାବୁଛ କି ଅସୁରୀ ବୋଲି ଏ ଦୁର୍ଗମ ଅରଣ୍ୟରେ ଭ୍ରମଣ କରୁଅଛି ବୋଲି ବୀର?
ମରଣ ତ ଶବ୍ଦ ଅଛି ସୁନ୍ଦରୀ।
ହଁ, ଭାବୁଛ କି ମୁଁ ଅସୁରୀ? ବନରେ ବିହାର କରୁଛି ବୋଲି ହେ, ତୁମେ ମନେ ନ ଭାବ ସେ ପରି ଲକ୍ଷ୍ମଣ ହେ।
କେତେ କାଳ ଏ ପଞ୍ଚବଟୀ ବନରେ ଭ୍ରମଣ କରିବ?
14 ବର୍ଷ କାଳ ସୁନ୍ଦରୀ।
14 ବର୍ଷ କାଳ?
ହଁ ସୁନ୍ଦରୀ।
ଭାଇ ଭାଉଜଙ୍କ ସେବା ଛାଡ଼ିଣ ମୋ ସହିତ ଆସ।
ନା ସୁନ୍ଦରୀ।
ଲଙ୍କାଗଡ଼ରେ ରାଜା ହୋଇକି ରହିବ।
ସୁନ୍ଦରୀ।
ସୁଖରେ ପ୍ରଜା ପାଳିବ ବୀର। ଆସ ଆସ ଥାନ, ମୋ ସଙ୍ଗେ ଯିବା।
ସୁନ୍ଦରୀ।
ହଁ।
ତାହେଲେ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀର।
ମାତା କୈକେୟୀ ପିତା ଦଶରଥଙ୍କୁ କପଟ କରି ସତ୍ୟ କରାଇ
କପଟ କରିକି
14 ବର୍ଷ ପ୍ରଭୁ ରାମଚନ୍ଦ୍ରଙ୍କୁ ବନକୁ ଯାଉଛି ବୋଇଲେ ସୁନ୍ଦରୀ।
14 ବର୍ଷ କାଳ?
ହଁ ସୁନ୍ଦରୀ।
ଏ ପଞ୍ଚବଟୀ ଅରଣ୍ୟରେ।
ସୁନ୍ଦରୀ।
ହଁ।
ତାଙ୍କ ପଦ ସେବା ନେବା ଅର୍ଥେ
ହଁ।
ଚାଲି ଆସିଲେ ଏଇ ବନ ଘରକୁ ସୁନ୍ଦରୀ, ଚାଲି ଆସିଲେ।
ପାଦ ସେବା କରିବା ପାଇଁ।
ସୁନ୍ଦରୀ।
ହଁ।
କାହିଁ ଅଯୋଧ୍ୟା ନଗରୀ?
ଆଚ୍ଛା।
କାହିଁ ରାଜପୁର?
ହଁ।
ଛାଡ଼ି ଆସିଲୁ ସୁନ୍ଦରୀ।
ହଁ।
ପାଟ ପୀତାମ୍ବର ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? କଣ ପିନ୍ଧିବୁ? ଏଇ କଷା ବସ୍ତ୍ରକୁ ପରିଧାନ କରି ବନବାସ ସାରି ଚାଲିଯିବୁ ଅଯୋଧ୍ୟା ନଗରୀ ସୁନ୍ଦରୀ, ଚାଲିଯିବୁ ଅଯୋଧ୍ୟା ନଗରୀ।
ହେ ବୀର, 14 ବର୍ଷ କଣ କମ ପରିକା ଲାଗୁଅଛି କି?
ହଁ ସୁନ୍ଦରୀ।
14 ବର୍ଷ ମାନେ 14 ଯୁଗ ମଧ୍ୟ। ହେଲେ ଭାଇ ଭାଉଜଙ୍କ ସଙ୍ଗେ ଆସିଅଛ ଯେହେତୁ, କି ନିମନ୍ତେ ଭ୍ରମଣ କରୁଅଛ ଏ ବନରେ? ବୀର, ମତେ ଗ୍ରହଣ କର। ମୁଁ ତୁମ ସହିତ ରହିବି।
ନା ସୁନ୍ଦରୀ।
ମୁଁ ବି ଭାଉଜଙ୍କ ସେବା କରିବି।
ସୁନ୍ଦରୀ।
ତୁମେ ଭାଉଜଙ୍କ ସେବା କଲେ ମୁଁ ମଧ୍ୟ ଭାଉଜଙ୍କ ସେବା କରିବି।
ନା ସୁନ୍ଦରୀ।
ହଁ, ମୋ କଥାକୁ ରଖ ବୀର, ମତେ ଗ୍ରହଣ କର।
ସୁନ୍ଦରୀ।
ହଁ।
ଶୁଣ ଶୁଣ ମୋର ବାଣୀ ଗୋ ରମଣୀ, ଶୁଣ ଶୁଣ ମୋର ବାଣୀ। ହଁ ସୁନ୍ଦରୀ।
କୁହ।
ତୁମେ ରାଜ ଯେ ମାହେଲେ ଦାସ ମାମା।
ହଁ ହଁ।
ସୁନ୍ଦରୀ। ତୁମେ ରାଜ ଯେ ମାହେଲେ ଦାସ ମାମା, ରାଗିବେ ଗୋ ଲଙ୍କ ମଣି ଗୋ ରମଣୀ, ଶୁଣ ଶୁଣ ମୋର ବାଣୀ। ହଁ ସୁନ୍ଦରୀ। ଗୋଟିଏ ରାଜାର ଭଉଣୀ ଗୋଟେ ଦାସୀ ହେବା କଥା ଅସମ୍ଭବ ସୁନ୍ଦରୀ।
କାହିଁକି?
ଅଗ୍ରୟ ମୋହର ରସିକ ଶେଖର, ସେ ତ ଅଯୋଧ୍ୟା ନରେନ୍ଦ୍ର।
ଅଯୋଧ୍ୟା।
ତାହାକୁ ବୋଲିଲେ ରାଣୀ ବୋଲାଇବୁ, ସୁଖ ଭୋଗିବୁ ଅପାର।
ମୁଁ ତୁମକୁ ବରଣ କରିବି।
କାହିଁକି ବରିଲେ ରାଣୀ ବୋଲାଇବୁ ସୁନ୍ଦରୀ।
ରାମକୁ ସୀତାଙ୍କୁ ପରା। ତେଣୁକରି ମୁଁ ତୁମକୁ ବରଣ କରିବି ବୀର।
ଛାଡ଼ ମୋର ଆଶ, ଯାଅ ରାମ ପାଶ। ଚାଲି ଯାଅ ସୁନ୍ଦରୀ।
ଲକ୍ଷ୍ମଣ, ନା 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 ନା, ଫେରିଯାଅ।
ଛାଡ଼ ମୋର ଆଶ, ଯାଅ ରାମ ପାଶ, ପୂର୍ଣ୍ଣ କର ଅଭିଳାଷ ଗୋ ଚାଲିଯାଅ ସୁନ୍ଦରୀ।
ଫେରିଯିବି।
ସୁନ୍ଦରୀ।
ହଁ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ହଁ ସୁନ୍ଦରୀ।
ଆଚ୍ଛା,
ଦାସର ଭାରିଯା କେନେ କହିବୁ ତୁ ଦାସୀ, ଦାସର ଭାରିଯା କେନେ ଗୋ କହିବୁ ତୁ ଦାସୀ।
ନିଶ୍ଚୟ ହେବି।
ସୁନ୍ଦରୀ, ଏ ତୋର ମନକୁ ପଚାର ଶୁଭ୍ରକେଶୀ, ଏ ତୋର ମନକୁ ପଚାର ଶୁଭ୍ରକେଶୀ, ତୁମରି ନାରୀ ଆଉ କେ ନାହିଁ ତ୍ରିଭୁବନ,
ହଁ। ଲକ୍ଷ୍ମଣ।
ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ଚାଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, ଚାଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। ସୁନ୍ଦରୀ, ବରପତ୍ର ଯୋଡ଼ି କହେ ସଦାଶିବ ବଶ୍ୟ, ବରପତ୍ର ଯୋଡ଼ି କହେ ସଦାଶିବ ବଶ୍ୟ।
ହଁ,
ଚାଲିଯାଅ ସୁନ୍ଦରୀ, ଚାଲିଯାଅ ସୁନ୍ଦରୀ, ଫେରିଯାଅ ସୁନ୍ଦରୀ, ଫେରିଯାଅ ମୋ ଭାଇଙ୍କ ନିକଟକୁ।
ଫେରିଯିବିନି ବୀର, ଫେରିଯିବିନି। ଆସିଅଛି ଯେହେତୁ ନିଶ୍ଚୟ ତୁମ୍ଭକୁ ବରଣ କରିକି ହିଁ ଯିବି, ନହେଲେ ଯିବି ନାହିଁ। ବୀର ଲକ୍ଷ୍ମଣ ନ କରିଣ ମନ ବୀର କର ରମଣ, ବୀର ଲକ୍ଷ୍ମଣ। ଦେଖ ଯୌବନ କର ହେ ରମଣ। ସୌମିତ୍ରୀ, ଦେଖ ଯୌବନ କର ହେ ରମଣ, ବେନି କୁଚରେ ମୋ ଅମୃତ ରାଣ, ବୀର ଲକ୍ଷ୍ମଣ।
ସୁନ୍ଦରୀ,
ଦେଖି ଯଦି ରୂପ ମଦନେ ଅଜାନ। ସୌମିତ୍ରୀ, ଦେଖି ଯଦି ରୂପ ମଦନେ ଅଜାନ।
ସୁନ୍ଦରୀ, ଏ କଣ କରୁଛୁ ସୁନ୍ଦରୀ?
ହଁ, କାମ ଚଳାରେ ମୋ ବୁଡ଼ିଲା ଭେଲା, ବୀର ଲକ୍ଷ୍ମଣ। ଦେଇଛନ୍ତି ଆଜ୍ଞା ସେ ରଘୁନନ୍ଦନ। ସୌମିତ୍ରୀ, ଦେଇଛନ୍ତି ଆଜ୍ଞା ସେ ରଘୁନନ୍ଦନ, ନ କରିଣ ମନ କର ରମଣ, ବୀର ଲକ୍ଷ୍ମଣ।
କେତେ ଆଉ ତୁମକୁ ବୁଝାଇବି? ଆସ ଆସ ବୀର।
ସୁନ୍ଦରୀ।
ଆରେ ଆରେ, ଆସୁନ।
ଆଲୋ ଏଇ ସୁନ୍ଦରୀ।
ହଁ।
ମୁଁ ପରା ଗୋଟିଏ ଭାଇଙ୍କ ଦାସ।
ହଁ।
କେବଳ ସେବା ପାଇଁ ଚାଲି ଆସିଲୁ, କେବଳ ସେବା ପାଇଁ।
ଆଚ୍ଛା।
ଆଉ ତୋତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ?
ଆରେ ଆରେ,
ମୁଁ ତ ଗୋଟେ ସେବକାରୀ ସୁନ୍ଦରୀ।
ଆଚ୍ଛା।
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ।
ଫେରିଯିବି।
ଯା ଫେରି ଯା ଶ୍ରୀରାମଙ୍କ ପାଶ। ଚାଲି ଯା ସୁନ୍ଦରୀ।
ଲକ୍ଷ୍ମଣ।
ସୁନ୍ଦରୀ।
ହଁ।
ନ ରଖିବି ତୋତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଉର୍ମିଳା ପବନରେ ଜୀବନ୍ତ ଜୀବନ ଅନ୍ୟ ସ୍ତ୍ରୀ ସଙ୍ଗରେ ନ ବୋଲେ ମନ, ନ ରଖିବି ତୋତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ଲକ୍ଷ୍ମଣ।
ଫେରି ଯାଅ। ନାରୀ ହୋଇ ତୁ କିରେ ଏ କର୍ମ କରୁଛୁ?
ଲକ୍ଷ୍ମଣ।
ସୁନ୍ଦରୀ, ନାରୀ ହୋଇ ତୁ କିରେ ଏ କର୍ମ କରୁଛୁ? ନ ରଖିବି ତୋତେ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଚାଲି ଆସ, ଚାଲି ଆସ। ପଶ୍ଚିମ ଦିଗରେ ଯେବେ ଭାନୁ ଉଦୟ ହବ ଆଉ ପଶ୍ଚିମ ଦିଗରେ ଅସ୍ତ ହବ, ତାହେଲେ ତୋର ମୋର ସୁନ୍ଦରୀ ପର୍ବତ ଶିଖରେ ଯେବେ କମଳ ଫୁଟିବ, ତୋର ମୋର ସୁଦ୍ଧା ମିଳନ ହବ ସୁନ୍ଦରୀ।
ଆଚ୍ଛା। ପର୍ବତ ଶିଖରେ କମଳ ଫୁଟି ସାରିଛି ବୀର।
ସୁନ୍ଦରୀ,
ଆସ।
ଫେରିଯାଅ ସୁନ୍ଦରୀ।
ଲକ୍ଷ୍ମଣ।
ସୁନ୍ଦରୀ,
ମୋ ବନକୁ ଆସି ପୁଣି ମତେ କହୁଛ ଫେରି ଯିବାକୁ? ଲକ୍ଷ୍ମଣ, ଏହାର ପରିଣାମ ବହୁତ ଭୟଙ୍କର ହେବ ଲକ୍ଷ୍ମଣ।
ସୁନ୍ଦରୀ, ତୁ ଜାଣିନାହୁଁ ସୁନ୍ଦରୀ,
କଣ?
ଏ ଲକ୍ଷ୍ମଣ ଚାହିଁଲେ କଣ କରିପାରେ?
କଣ କରିପାରିବୁ? ମୋ ବନକୁ ଆସି ପୁଣି ମତେ କହୁଛ ଫେରି ଯିବାକୁ?
ସୁନ୍ଦରୀ,
ଲକ୍ଷ୍ମଣ, ଲକ୍ଷ୍ମଣ, ପୁଣି ସୂର୍ପଣଖା ଗଲା ତ